ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ, ଆପଣଙ୍କର ଅତି ନିଜର। ଆଜି ଗୋଟେ ସୁନ୍ଦର ଟପିକ୍ ନେଇ ମୁଁ ଆସିଛି, ପ୍ରକୃତ ପ୍ରେମ କାହାକୁ କୁହାଯାଏ। ଆଜିକାଲି ଭାଇମାନେ ଯେଉଁଠି ଶୁଣିବେ, ସୋସିଆଲ ମିଡ଼ିଆରେ ଦେଖିବେ, ଇନଷ୍ଟାଗ୍ରାମରେ ଦେଖିବେ, ଫେସବୁକ୍ରେ ଦେଖିବେ, ସବୁଠି କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ଧୋକା ଦେଲା, କିଏ କାହାକୁ ବ୍ଲାକମେଲିଂ କଲା। ଏସବୁ ଘଟୁଛି କାହିଁକି? ଯେଉଁ ପ୍ରେମ ଦିନେ ମିଠା ମିଠା କଥା କହୁଥିଲା, ସିଏ ଆଜି ଏ ପ୍ରେମ କାହିଁକି ଏମିତି ଅସୁବିଧାରେ ପ୍ରେମିକକୁ ପକାଉଛି ବା ପ୍ରେମିକାକୁ ପକାଉଛି? ତାହେଲେ ଭୁଲ ରହିଲା କେଉଁଠି? କାହାର ଭୁଲ ଏଥିରେ? ମୋ ମତରେ ତ ପ୍ରେମ ହେଉଛି ଗୋଟେ ବିଶ୍ୱାସ। ମୋ ମତରେ ହେଉଛି ପ୍ରେମ ହେଉଛି ଗୋଟେ ପବିତ୍ର ସମ୍ପର୍କର ମିଳନ, ପବିତ୍ର ହୃଦୟର ମିଳନ। ତାହେଲେ ସେଥିରେ ଭୁଲ କେଉଁଠି କାହାର ରହୁଛି? ମୋ ମତରେ ମୁଁ କହୁନି ଏ ଦୁନିଆରେ ସବୁ ଝିଅ ଖରାପ ବୋଲି, କି ମୁଁ କହୁନି ସବୁ ଝିଅ ଭଲ ବୋଲି, ମୁଁ ବି କହୁନି ଆମେ ସବୁ ପୁଅମାନେ ଭଲ ବୋଲି କି ସବୁ ପୁଅମାନେ ଖରାପ ବୋଲି। ତାହେଲେ ଭୁଲ ରହିଲା କେଉଁଠି? ଦେଖିବେ ବନ୍ଧୁମାନେ, ଯେଉଁ ପ୍ରେମରେ ବ୍ରେକଅପ୍ ହୁଏ ସେ ପ୍ରେମ କିଛି ଯେଉଁଠି ଉଦ୍ଦେଶ୍ୟ ରଖି ପ୍ରେମ କରାଯାଏ ସେ ପ୍ରେମ କେବେ ସଫଳତା ପାଏନି। କାରଣ ଯଦି ଉଦ୍ଦେଶ୍ୟ ତା'ର ପୂରଣ ହୋଇଯାଏ ତଥାପି ସେ ଛାଡ଼ି ପଳାଇଯାଏ। କାହିଁକିନା ସେ ଯେଉଁ ଉଦ୍ଦେଶ୍ୟ ରଖି ତୁମକୁ ଭଲ ପାଉଥିଲା ତା'ର ଉଦ୍ଦେଶ୍ୟ ଫୁଲଫିଲ୍ ହେଇଗଲା, ସେ କ'ଣ ପାଇଁ ତୁମ ପାଖରେ ରହିବ? ଯଦି ଉଦ୍ଦେଶ୍ୟ ତା'ର ପୂରଣ ନହେଲା ସେ କ'ଣ କରିବ? ତୁମର ଦୁର୍ବଳତାର ଫାଇଦା ଉଠାଇବ, ତୁମ ସରଳତାର ଫାଇଦା ଉଠାଇବ, ଯେଉଁଟାକି ସେଇଟା ବ୍ଲାକମେଲିଂରେ ପରିଣତ କରିବ। ତାହେଲେ ଏଥିରେ ଭୁଲ ରହିଲା କେଉଁଠି? ଗୋଟେ ଝିଅ ଗୋଟେ ପୁଅକୁ କ'ଣ ବିଶ୍ୱାସ କରିବା ଭୁଲ? ଯେଉଁ ପୁଅ ତାକୁ ବିଶ୍ୱାସ ଦେଇଥିଲା ସେ ବିଶ୍ୱାସଟା ଲିଭେଇବାଟା ସେ ପୁଅର ଠିକ୍ ନା ଭୁଲ? ଯଦି ସେ ବିଶ୍ୱାସଟା ଲିଭେଇ ନପାରିଲା ପୁଅ, ସେ ଝିଅ ତୁମ ପାଖରେ ରହିବ କାହିଁକି? କ'ଣ ପାଇଁ ରହିବ? ତାହେଲେ ତୁମେ ତା ସହିତ ଫ୍ରଡ଼୍ କରିଛ। ଯଦି ଝିଅ ଛାଡ଼ି ଦେଇ ଗଲା, କ'ଣ ନା ସେ ଝିଅ ହେଲା ବହୁତ ଖରାପ, ସେ ଝିଅ ମୋ ସହିତ ଟାଇମ୍ ପାସ୍ କରୁଥିଲା। କିନ୍ତୁ ତୁମ ନିଜକୁ ପଚାର, ତୁମେ ଯେଉଁ ଝିଅକୁ ବିଶ୍ୱାସ ଦେଇଥିଲ ମୁଁ ଏହା କରିବି ବୋଲି, ତୁମେ ସେ ଯଦି ତୁମେ ତାକୁ ବିଶ୍ୱାସ କରି ତା ବିଶ୍ୱାସକୁ ଲିଭେଇଛ ଠିକ୍ ଭାବରେ, ଯଦି ସେ ଝିଅ ତୁମକୁ ସାଇଡ଼୍ ମାରୁଛି ବା ସେ ତା'ର ବ୍ରେକଅପ୍ କରି ତୁମ ସହିତ ତୁମକୁ ସେ ଚାଲିଯାଉଛି, ଜାଣିନିଅ ଯେ ତୁମ ଲାଇଫ୍ରେ ଗୋଟେ ଭଲ ଘଟଣା ଘଟିବାକୁ ଯାଉଛି। କାହିଁକିନା ସେ ଝିଅ ଯଦି ପରବର୍ତ୍ତୀ ସମୟରେ ତୁମର ୱାଇଫ୍ ହୋଇଥାନ୍ତା, ହୁଏତ ତୁମ ପାଖରେ ସେ ଖୁସିରେ ରହିନଥାନ୍ତା। ଯଦି ସେ ସାଇଡ଼୍ ହେଉଛି, ତୁମେ ସାଇଡ଼୍ ହେଇଯାଅ, କିଛି ଅସୁବିଧା ନାହିଁ। ଦୁନିଆରେ କାହାକୁ ଝିଅର ଅଭାବ ରହିବନି କି କାହାକୁ ପୁଅର ଅଭାବ ରହିବନି। ଆଉ ଗୋଟେ କଥା, ଝିଅମାନେ କହୁଛନ୍ତି ପୁଅମାନେ ମୋତେ ଆମକୁ ସାଇଡ଼୍ ମାରିଲେ। କ'ଣ ପାଇଁ ଗୋଟେ ପୁଅ ସାଇଡ଼୍ ମାରିଲା? ଆଗ ନିଜର ଭୁଲକୁ ଖୋଜ, କ'ଣ ପାଇଁ ଗୋଟେ ପୁଅ ସାଇଡ଼୍ ମାରିଲା? ତୁମେ ଠିକ୍ ଅଛ ତ ନିଜେ? ଆଉ ଯଦି ପୁଅ ତୁମକୁ ସାଇଡ଼୍ ମାରିଲା, ତୁମର କିଛି ଭୁଲ ନଥାଇ, ତୁମେ ଏବେ ଭାବିନିଅ ସେ ପୁଅ ତୁମ ପାଇଁ ପରଫେକ୍ଟ ନଥିଲା। କାହିଁକିନା ଆଜି ସେ ତୁମ ପାଖରେ ଲଭ୍ କରି ତୁମ ପାଖରେ ରହିପାରୁନି, କାଲି ଯଦି ତୁମ ସହିତ ଗୋଟେ ଫ୍ୟାମିଲିରେ ରହିଥାନ୍ତା, ସେ କେମିତି ତୁମ ପାଖରେ ରହିଥାନ୍ତା? ହୁଏତ ତୁମ ଫ୍ୟାମିଲି ଅଳ୍ପ ଦିନରେ ଭୁଷୁଡ଼ି ପଡ଼ିଥାନ୍ତା। ତେଣୁକରି ମୋ ମତରେ ଲଭ୍ ଯେଉଁଠି ବିଶ୍ୱାସ ନଥାଏ ସେ ପ୍ରେମ କେବେ ବି ସକ୍ସେସ୍ ହେଇନି କି କେବେ ହେଇପାରିବନି। ଆଉ ଦୁନିଆରେ ପ୍ରେମ ବୋଲି ଜିନିଷ ଯଦି ନଥାନ୍ତା ସଂସାର ଚାଲନ୍ତାନି। ଦୁନିଆରେ ପ୍ରେମ ଅଛି, କିନ୍ତୁ କିଛିଟା କଳୁଷିତ ଲୋକମାନଙ୍କ ପାଇଁ ଆଜି ଏ ପରିବେଶ ଦୂଷିତ। ତେଣୁକରି ସବୁ ପ୍ରେମକୁ ଆମେ ନିନ୍ଦିବା ନାହିଁ, ଆଉ ଗୋଟେ କାହାର ଫିଲିଙ୍ଗସ୍ ସହିତ ଖେଳିବା ନାହିଁ। ଆଉ ଯଦି ତୁମର ନିଜ ନିଜ ଉପରେ ବିଶ୍ୱାସ ଅଛି, ଦୁଇ ଜଣଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ସେ ନିଶ୍ଚିନ୍ତ ସେ ପ୍ରେମ ଦିନେ ନା ଦିନେ ସକ୍ସେସ୍ ହେବ। ଆଉ ଦୁଇ ଜଣ ଜଣଙ୍କ ଉପରେ ଭରସା ରଖିବା ଦରକାର, କନଫିଡେନ୍ସ ରଖିବା ଦରକାର। ଆଉ ନହେଲେ ଦୁନିଆରେ ବହୁତ ଝଡ଼ ଆସିବ, ଯେଉଁଟାକି ତୁମର ସମ୍ପର୍କ ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ସାଥ ଦେବା ପାଇଁ କେହି ନଥିବେ। ଯଦି ନିଜ ନିଜ ଉପରେ ବିଶ୍ୱାସ ରଖିବ, ସେ ପ୍ରେମକୁ ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ପାରିବେନି, କେହି ବି ଭାଙ୍ଗି ନାହାନ୍ତି। ଯେଉଁଠି ବି ଯିବେ ଆପଣମାନେ ଶୁଣିବେ ଗୋଟେ ପ୍ରେମର ସକ୍ସେସ୍ ହେଇଥିବ, ସେଠି ଏତେ ସହଜରେ ହେଇନଥିବ। ଆଉ ଯେଉଁ ପ୍ରେମ ଅତି ସହଜରେ ବି ସକ୍ସେସ୍ ହେଇଥିବ, ସେ ପ୍ରେମ ବେଶୀ ଦିନ ଲାଷ୍ଟିଂ କରିନଥିବ। ଆଉ ବିବାହ ପରେ କିଛି ଦିନ ପରେ ସେଇଟା ଡିଭୋର୍ସରେ ପରିଣତ ହେବ। ମୋ ମତରେ ପ୍ରେମ ହେଉଛି ଗୋଟେ ବିଶ୍ୱାସ, ଗୋଟେ ପବିତ୍ର ସମ୍ପର୍କ। ଆଉ ଗୋଟେ ହେଲା, ଶେଷରେ କହିବି, ନିଜ ଉପରେ ଭରସା ରଖନ୍ତୁ, ନିଜ ପ୍ରେମ ଉପରେ ଭରସା ରଖନ୍ତୁ। ଦିନେ ନା ଦିନେ ଦେଖିବେ ଆପଣଙ୍କ ପ୍ରେମ ସକ୍ସେସ୍ ହେବ, ଆପଣଙ୍କ ପ୍ରେମ ବି ଦିନେ ନା ଦିନେ ଅନ୍ୟମାନଙ୍କ ଆଗରେ ଉଦାହରଣ ରୂପେ ସୃଷ୍ଟି ହେବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଆପଣମାନେ ଗୋଟିଏ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କାହିଁକିନା ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ, ଆପଣମାନେ ଦେଖିବେ। ଆଉ ବହୁତ କିଛି ଶିଖିବାର ଜିନିଷ ବି ଛାଡ଼ିବି, ଆଉ ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଛାଡ଼ିବି। ଆପଣଙ୍କୁ ଯାହା ବି ଭଲ ଲାଗିବ, ଯଦି ନୂଆ କନସେପ୍ଟ କିଛି ଦରକାର, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେବି। ଧନ୍ୟବାଦ, ରହୁଛି, ଟାଟା,